ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଅଭିଭାବକମାନେ, ଅନେକ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ, ଏମାନେ ଜ୍ୟୋତିଷୀମାନଙ୍କୁ ସାଧାରଣତଃ ପ୍ରଶ୍ନ ପଚାରିଥାନ୍ତି ଯେ ଆମର ପ୍ରେମ ବିବାହ ହେବ କି, ଆମର ଲଭ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ? ତେଣୁ ଏଇ ସମ୍ପର୍କରେ ଆମର ଜ୍ୟୋତିଷ ଶାସ୍ତ୍ର କ'ଣ କହେ, ଆସନ୍ତୁ ଆମେ ଯଦି ଆମ ଜୀବନରେ କାହାକୁ ଭଲ ପାଉଛେ ବା ପ୍ରେମ କରୁଛେ, ଆମେ ତାକୁ ବିବାହ କରିବା ପାଇଁ ଚାହୁଁଛେ, ତାହେଲେ ଆସନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର କ'ଣ କହେ ଏବଂ କ'ଣ ରହିଛି ଏହାର ଦୁର୍ଲଭ ବିରଳ ତଥ୍ୟ, ଉପାୟ, ଯେଉଁ ଉପାୟ ପାଳନ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ପ୍ରେମ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର ଲଭ ମ୍ୟାରେଜ ଯୋଗ ଅଛି କି। ପ୍ରଥମେ ଆପଣ ଯଦି କାହାକୁ ଭଲ ପାଉଛନ୍ତି, କାହାକୁ ଜୀବନସାଥୀ ରୂପରେ ବାଛିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜାତକଟିକୁ ଆପଣ ଅଭିଜ୍ଞ ଜ୍ୟୋତିଷଙ୍କ ନିକଟରେ ଟିକେ ତର୍ଜମା କରିନିଅନ୍ତୁ। ଯଦି ଆପଣଙ୍କର ଜାତକରେ ପ୍ରେମ ବିବାହ ଯୋଗ ନାହିଁ, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ଆଉ ଯଦି ପ୍ରେମ ବିବାହ ଯୋଗ ରହିଛି, ତାହେଲେ ଆପଣଙ୍କର ବଂଶ ମର୍ଯ୍ୟାଦା ଏବଂ ସାମାଜିକ ଏସବୁ ଜିନିଷ ସ୍ଥିତିକୁ ଦେଖନ୍ତୁ ଏବଂ ଆପଣଙ୍କର ପରିବାରର ସହମତି କ୍ରମେ ଆପଣ ପ୍ରେମ ବିବାହ କରନ୍ତୁ, ସେଥିରେ ମନା ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, କୁଣ୍ଡଳୀରେ ଆମର ଜନ୍ମ କୁଣ୍ଡଳୀକୁ ଯଦି ଆମେ ଦେଖିବା, ଜନ୍ମାଙ୍କକୁ ଯଦି ଦେଖିବା, ତାହେଲେ ପୁରୁଷମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ଏଇ ପ୍ରେମ ବିବାହ କାରକ ଗ୍ରହ ବା ଦାମ୍ପତ୍ୟ ଜୀବନର କଥାକୁ ଏଇ ଶୁକ୍ର ଗ୍ରହ ସୂଚେଇଥାନ୍ତି। ମହିଳାଙ୍କ ପାଇଁ ବୃହସ୍ପତି ଜନ୍ମ ଜାତକରେ ଉତ୍ତମ ସ୍ଥିତିରେ ରହିଥିବା ଦରକାର। ଏଥିପାଇଁ ମହିଳାମାନଙ୍କ ପାଇଁ ବୃହସ୍ପତି ଗ୍ରହ କେତେ ଦୂର ଗୁରୁତ୍ୱପୂର୍ଣ୍ଣ, ଏହି ସମ୍ପର୍କରେ ମୁଁ ଗୋଟେ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଥିବେ। ତେବେ ଆସନ୍ତୁ ଆମେ ଆଲୋଚନା କରୁଛେ ଯେ ଯଦି ଆମର ଜନ୍ମ କୁଣ୍ଡଳୀରେ ଆମର ବୈବାହିକ ଜୀବନରେ ଆମେ ସଫଳତା ଚାହୁଁଛେ ବା ପ୍ରେମ କ୍ଷେତ୍ରରେ ଆମେ ସଫଳତା ଚାହୁଁଛେ ବା ଆମ ଲାଇଫ ପାର୍ଟନର ଠାରୁ ଆମେ ଭଲ ପାଇବା ଚାହୁଁଛେ, ତାହେଲେ ଆମର ଜନ୍ମ ଜାତକରେ ପୁରୁଷଙ୍କର ଶୁକ୍ର ଗ୍ରହ ଶୁଭ ସ୍ଥିତିରେ ରହିବା ଦରକାର, ମହିଳାମାନଙ୍କର ବୃହସ୍ପତି ଗ୍ରହ ଶୁଭ ସ୍ଥିତିରେ ରହିବା କଥା। ତେବେ ଏଠି ପ୍ରେମ ବିବାହ କଥା ଯେତେବେଳେ ଆପଣ ପଚାରୁଛନ୍ତି ବା ପ୍ରେମ ବିବାହ ପ୍ରସଙ୍ଗ କଥା ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କର ଜନ୍ମାଙ୍କରେ ଆମେ ଶୁକ୍ର, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏଇ ଚାରି ଗ୍ରହଙ୍କୁ ବିଶେଷ ଭାବରେ ଆମେ ଗୁରୁତ୍ୱ ସହିତ ଆମେ ତାକୁ ଅନୁଧ୍ୟାନ କରିଥାଉ। ଚନ୍ଦ୍ରଟି ହେଉଛି ଆପଣଙ୍କର ମନକାରକ ଗ୍ରହ, ତେଣୁ ପ୍ରେମ ସମ୍ବନ୍ଧରେ ଚନ୍ଦ୍ର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମଙ୍ଗଳ ଆପଣଙ୍କର ରୋମାନ୍ସ ଏବଂ ଆନ୍ତରିକ ଶକ୍ତି ବା ଆନ୍ତରିକ ଉର୍ଜାକୁ ଆପଣଙ୍କର ନିର୍ଦ୍ଦେଶ କରିଥାଏ। ଯଦି ଚନ୍ଦ୍ର ମଙ୍ଗଳ ଆପଣଙ୍କର ଜନ୍ମାଙ୍କରେ ବା ଜନ୍ମଜାତକରେ ଉତ୍ତମ ସ୍ଥିତିରେ ରହିଛନ୍ତି, ତାହେଲେ ଆପଣଙ୍କର ପ୍ରେମ ବିବାହ ହେବାର ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଏଇ ପ୍ରେମ ବିବାହ ହେବାର କ'ଣ ସବୁ ରହିଛି ଜ୍ୟୋତିଷ ଶାସ୍ତ୍ରରେ ତଥ୍ୟ ଗୁଡ଼ିକ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଏହାର ଉପାୟ ମଧ୍ୟ, ନିରାକରଣ କଥା ମଧ୍ୟ, ଏହାର ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣ ପ୍ରେମ ଜୀବନରେ କେମିତି ସଫଳତା ପାଇପାରିବେ। ମୋର ଭିଡ଼ିଓକୁ ସ୍କିପ୍ ନ କରି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କେତୋଟି ଯୋଗ ରହିଛି ଆମର। ଯେଉଁ ଯୋଗ ଗୁଡ଼ିକ ରହିଲେ, ବିଶେଷ କରିକିରି ସଂଯୋଗ ଗୁଡ଼ିକ, ଯେଉଁଗୁଡ଼ିକ ଆମର ପ୍ରେମ ବିବାହ ଆଡ଼କୁ ନେଇଥାଏ, ଆମର ଗ୍ରହ ଆମକୁ ନେଇଥାଏ। ତେଣୁ ଯଦି ଆମର ଜନ୍ମ ଜାତକରେ ଶୁକ୍ର ଏବଂ ଚନ୍ଦ୍ର ଯଦି କୌଣସି ଭାବରେ ଏକାଠି ଏକତ୍ର ଅଛନ୍ତି, ଯୁକ୍ତ ଅବସ୍ଥାରେ ରହିଛନ୍ତି, ଶୁକ୍ର, ଚନ୍ଦ୍ର, ମଙ୍ଗଳ ଯଦି କୌଣସି ଘରେ ଆପଣଙ୍କର ଜାତକରେ ଏକତ୍ର ଅବସ୍ଥାନ କରିଛନ୍ତି, ଯଦି ଆପଣଙ୍କର ଶୁକ୍ର ପଞ୍ଚମ ଭାବରେ ଥାଇକିରି କିମ୍ବା ପଞ୍ଚମ ଘରର ମାଲିକ ବା ପଞ୍ଚମାଧିପତି ଗ୍ରହ ସହିତ ଆପଣଙ୍କର ଯଦି ଶୁକ୍ର ଯୁକ୍ତ ହେଇଯାଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ପ୍ରେମ ବିବାହ ହେବାର ସମ୍ଭାବନା ଥାଏ। ଶୁକ୍ର ଯଦି ଆପଣଙ୍କର ଜନ୍ମ ଜାତକରେ ସପ୍ତମ ସ୍ଥାନରେ ଥାନ୍ତି, ତାହେଲେ ମଧ୍ୟ ପ୍ରେମ ବିବାହ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ର, ମଙ୍ଗଳ ଏବଂ ରାହୁ ଏଗୁଡ଼ିକ ଏକତ୍ର କୌଣସି ଗୋଟେ ଘରେ ଅବସ୍ଥାନ କରିଥିଲେ ମଧ୍ୟ ପ୍ରେମ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ଏକାଦଶ ଭାବ ମଧ୍ୟ ଆମର ଇଚ୍ଛାକୁ ପ୍ରକଟ କରେ। ତେଣୁ ଆମର କି ପ୍ରକାର ଇଚ୍ଛା ରହୁଛି ଏଇ ପ୍ରେମ ସଂକ୍ରାନ୍ତରେ, ଏ ବାବଦରେ ଆମକୁ ମଧ୍ୟ ଏକାଦଶ ଅଧିପତି ଗ୍ରହଙ୍କୁ ମଧ୍ୟ ଆମକୁ ଅନୁଧ୍ୟାନ କରିବାକୁ ହୋଇଥାଏ। ତେଣୁ ଏକାଦଶ ଭାବରେ ମଧ୍ୟ ଏକାଦଶ ଭାବକୁ ମଧ୍ୟ ଆମେ ଭଲ ଭାବରେ ଅନୁଧ୍ୟାନ କରିବା ଦରକାର। ତେବେ ଲଗ୍ନ କୁଣ୍ଡଳୀକି ନ ଦେଖିକିରି ଆମେ ନବାଂଶ କୁଣ୍ଡଳୀକୁ ମଧ୍ୟ ଦେଖିବା ଦରକାର ଏବଂ ନବାଂଶ କୁଣ୍ଡଳୀରେ ଆମର ପ୍ରେମ ବିବାହ ହେବାର ଯୋଗ କେତେ ଦୂର ବଳବତ୍ତର ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଦେଖନ୍ତୁ, ତେବେ ଏଇସବୁ ଯୋଗ ଗୁଡ଼ିକ ଯାହା ମୁଁ ଏଇସବୁ ଗୁଡ଼ିକ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ କହିଲି, ସିଏ ଯଦି ନବାଂଶ ଚକ୍ରରେ ଉତ୍ତମ ସ୍ଥିତିରେ ରହିଛନ୍ତି ଏବଂ ଲଗ୍ନ କୁଣ୍ଡଳୀରେ ଉତ୍ତମ ସ୍ଥିତିରେ ରହିଛନ୍ତି, ତାହେଲେ ଆମେ ଗୋଟିଏ ଲୋକକୁ କହିପାରିବା ଯେ ହଁ, ପ୍ରେମ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଛଡ଼ା ଆପଣ ଦେଖନ୍ତୁ, ଯଦି ଆମର ପଞ୍ଚମ ସ୍ଥାନକୁ ବା ସପ୍ତମ ସ୍ଥାନକୁ ରାହୁ କେତୁଙ୍କ ସମ୍ପର୍କ ରହେ, ଆମର ଲଗ୍ନ ବା ଲଗ୍ନାଧିପତି ଗ୍ରହ ସହିତ ପଞ୍ଚମ ଭାବର ଗ୍ରହ ବା ସପ୍ତମ ଭାବାଧିପତି ଗ୍ରହ ଯଦି ସମ୍ପର୍କିତ ହେଇଯାଆନ୍ତି ବା ଦୃଷ୍ଟିପ୍ରାପ୍ତ ହୁଅନ୍ତି ବା ଯୁକ୍ତ ଅବସ୍ଥାରେ ଥାଆନ୍ତି, ତେବେ ଆମର ପଞ୍ଚମ ଭାବର ଆଗ ପଛରେ ଅର୍ଥାତ୍ ଚତୁର୍ଥରେ ଷଷ୍ଠରେ ଯଦି ପାପଗ୍ରହ, ନୈସର୍ଗିକ ପାପଗ୍ରହ ରହିଥାନ୍ତି, ତାହେଲେ ଏସବୁ କ୍ଷେତ୍ରରେ ମଧ୍ୟ ପ୍ରେମ ବିବାହ ହେବାର ଯୋଗ ବଳବତ୍ତର ରହିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ, ଆପଣମାନେ ଯଦି କୌଣସି କାହାକୁ ପ୍ରେମ କରୁଛନ୍ତି ଏବଂ ପ୍ରେମ ବିବାହରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷୀୟ ଉପାୟ କ'ଣ ରହିଛି ଦେଖନ୍ତୁ। ଶୁକ୍ରବାର ଦିନ ଆପଣ ନିଶ୍ଚିତ ଭାବରେ ଶୁଭ୍ର ବସ୍ତ୍ର ପରିଧାନ କରନ୍ତୁ, ଶ୍ୱେତ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣ ନିୟମିତ ଭାବରେ ଆପଣଙ୍କର ନାଭିରେ ଆପଣ ଟିକେ ପରଫ୍ୟୁମ୍ ବା ବଡି ଡିଓ ଟିକେ ସ୍ପ୍ରେ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ଶ୍ୱେତ ଚନ୍ଦନ ଟିକେ ଆପଣ ଉତ୍ତରାଭିମୁଖ ହୋଇକରି ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରି ମଥାରେ ଟିକେ ଲଗାନ୍ତୁ। ଆଉ ଅମାବାସ୍ୟା ଦିନ ଆପଣ ଯଦି ପ୍ରେମ ବିବାହ ହେବାର ରହିଛି, ଆପଣ ବିବାହ ଯୋଗ୍ୟ ପୁତ୍ରକନ୍ୟା ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ଜୀବନସାଥୀ ଭାବରେ ବାଛିବାକୁ ଚାହୁଁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଏଥିରେ ପରିବାରର ସମାଜର ସହମତି ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଅମାବାସ୍ୟା ଦିନ ପୁଅ ଝିଅ ଆପଣ କଥା ହୁଅନ୍ତୁ ନାହିଁ ବା ନିଜର ଭାବର ଆଦାନ ପ୍ରଦାନ କରନ୍ତୁ ନାହିଁ ଅମାବାସ୍ୟା ଦିନ। ଦେଖନ୍ତୁ, ଶୁକ୍ରବାର ଦିନ ଆପଣ ଶୁଭ୍ର ପୋଷାକ ତ ପରିଧାନ କରିବେ, ତେବେ ଗୁରୁବାର ଦିନ ଆପଣ ନିଶ୍ଚିତ ଭାବରେ ହଳଦିଆ ପୋଷାକ ପରିଧାନ କରନ୍ତୁ ଏବଂ ଆପଣ ମଥାରେ ଟିକେ ହଳଦୀ ଟୀକା ବା କେଶରର ଟିକେ ଟୀକା ଆପଣ ମଥାରେ ଲଗାନ୍ତୁ। ଉତ୍ତରାଭିମୁଖ ହେଇକରି ଆପଣ ଯଦି ମଥାରେ ଟିକେ କେଶରର ଟୀକା ବା ହଳଦୀର ଟୀକା ଆପଣ ଲଗାନ୍ତି ଏବଂ ଆପଣ ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଶୁଭ ପରିଣାମ ଆପଣ ପାଇପାରିବେ। ତେବେ ଆପଣ କୌଣସି ଗୋଟିଏ ଶୁକ୍ରବାରରେ ରାଧାକୃଷ୍ଣ ମନ୍ଦିରକୁ ଯାଆନ୍ତୁ ଏବଂ ଆପଣ ଗୋଟିଏ ଲାଲ ରଙ୍ଗର ବଇଁଶୀ ଆପଣ ରାଧାକୃଷ୍ଣଙ୍କୁ ଆପଣ ସମର୍ପିତ କରି ଆପଣଙ୍କର ନିଜର ମନର ଇଚ୍ଛା ଜଣାଇ ସେଇ ବଂଶୀଟିକୁ ଆପଣ ନେଇ ଆସନ୍ତୁ ଏବଂ ଆପଣଙ୍କ ତକିଆ ତଳେ ଆପଣ ରଖି ଏହାକୁ ନିୟମିତ ଭାବରେ ତକିଆ ତଳେ ରଖନ୍ତୁ ଏବଂ ସେଇ ତକିଆ ଆପଣ ବ୍ୟବହାର କରନ୍ତୁ, ଶୁଅନ୍ତୁ। ଦେଖିବେ ଆପଣଙ୍କର ପ୍ରେମ କ୍ଷେତ୍ରରେ ଯେଉଁ ରହିଛି ସମସ୍ୟା ଗୁଡ଼ିକ ରହିଛି, ଯଦି କିଛି ପ୍ରତିବନ୍ଧକ ରହୁଥାଏ ତାହେଲେ ଏସବୁ ବାଧାବିଘ୍ନ ଗୁଡ଼ିକ ଦୂର ହେଇଯିବ। ତେବେ ମୁଁ ଏଠି ଭିଡ଼ିଓ ଶେଷରେ ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ମଙ୍ଗଳ ଯଦି ଦୁସ୍ଥିତିରେ ରହିଛି, ବିବାହକୁ ବିଘଟନ କରୁଛି, ତାହେଲେ ଏଇ ପ୍ରେମ ମଧ୍ୟ ଆପଣଙ୍କର ବିଘଟନ ହେଇପାରେ, ଏଇ ପ୍ରେମ ଆପଣଙ୍କର ବିବାହର ରୂପ ନେଇପାରେ। ତେଣୁ ସେଥିପାଇଁ ଆପଣ ଅଭିଜ୍ଞ ଜ୍ୟୋତିଷୀଙ୍କୁ ଆପଣଙ୍କର ଜାତକକୁ, ଜନ୍ମ କୁଣ୍ଡଳୀକୁ ଦେଖେଇ ଆପଣ ପ୍ରଥମେ ସ୍ଥିର ହେଇଯାଆନ୍ତୁ। ଆପଣଙ୍କର ଲଭ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ? ଯଦି ଲଭ ମ୍ୟାରେଜ ହେବ, ବାଧାବିଘ୍ନ ଆସୁଛି, ତାହେଲେ କେଉଁ ପ୍ରକାର ପ୍ରତିକାର ଆପଣ ଜ୍ୟୋତିଷ ପ୍ରତିକାର ବା ଉପାୟ ଆପଣ ପାଳନ କରିବେ? ଏସବୁ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଆପଣ ଅନୁଧ୍ୟାନ କରି ପଦକ୍ଷେପ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇ ଉପାଦେୟ ତଥ୍ୟଟି ନିଶ୍ଚିତ ଭାବରେ ଉପାଦେୟ ହେଇପାରିଥିବ ବୋଲି ମୁଁ ଚିନ୍ତା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।